ଚଚରାଗୁଡାର ମୃତ ଯୁବତୀଙ୍କ ପରିବାର ପାଖରେ ପହଞ୍ଚିଲେ ନବରଙ୍ଗପୁର ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀଶଙ୍କର ମାଝୀ। 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରି କୋର୍ଟ ଚାଲାଣ କରିବାରେ ସଫଳ ହେଲା କୋଡ଼ିଙ୍ଗା ପୋଲିସ। ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ନବରଙ୍ଗପୁର ବିଧାୟକଙ୍କୁ ପରିବାର ତରଫରୁ ଦାବି। ନବରଙ୍ଗପୁର ଜିଲ୍ଲା ଖରସଣା ବ୍ଲକର ଆଟିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଚଚରାଗୁଡ଼ା ଗ୍ରାମର ସଦନ ଭତ୍ରାର ଝିଅ ଚନ୍ଦ୍ରା ବତ୍ରାଙ୍କୁ ବିଗତ ରାତି ତଥା ରବିବାର ରାତିରେ ଦୁଷ୍କର୍ମ କରି ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପ୍ରକାରେ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଟିଙ୍ଗା ଗ୍ରାମର ସନ୍ଦର ମାଝୀର ପୁଅ ଦଶରଥ ମାଝୀଙ୍କୁ ସନ୍ଦେହରେ ଥାନାରେ ଅଟକ ରଖି ପଚରାଉଚରା କରିଥିଲେ। ଶେଷରେ ପୋଲିସର ପଚରାଉଚରା ପରେ ଯୁବତୀକୁ ହତ୍ୟା କରିଥିବା ମାନିଥିଲା ଦଶରଥ ମାଝୀ ବୋଲି ଆଜି ପ୍ରେସମିଟ୍ରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ମତ ପ୍ରକାଶ କରିଥିବା ଦେଖିବାକୁ ମିଳିଛି ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା କହିଛନ୍ତି। ଅନ୍ୟପଟେ ଆଜି ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଗୌରୀଶଙ୍କର ମାଝୀ ପୀଡ଼ିତ ପରିବାର ପାଖରେ ପହଞ୍ଚି ପୀଡ଼ିତ ପରିବାର ପ୍ରତି ନିଜ ସମବେଦନା ଜଣାଇଛନ୍ତି ଏବଂ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ, ଏହି ଦୁଃଖ ସମୟରେ ସରକାର ଆପଣଙ୍କ ପରିବାର ସହିତ ଅଛି, ପରିବାରକୁ ସମସ୍ତ ସାହାଯ୍ୟ ସହଯୋଗ କରିବା ପାଇଁ ଶ୍ରୀ ମାଝୀ ପ୍ରତିଶ୍ରୁତି ଦେଇଥିବା ସହ ଦଶାହ କ୍ରିୟା ପାଇଁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ପରିବାର ଶ୍ରୀ ମାଝୀଙ୍କ ପାଖରେ ଦାବି କରିଛନ୍ତି। ତତ୍ସହ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ମଧ୍ୟ ପରିବାର ଲୋକେ କହିଛନ୍ତି। ପ୍ରଶାସନ 24 ଘଣ୍ଟା ମଧ୍ୟରେ ଦୋଷୀକୁ ଧରି କୋର୍ଟ ଚାଲାଣ କରିଥିବା ପାଇଁ ଏବଂ ପ୍ରଶାସନ ଦୁଃଖିତ ପରିବାରର ଦୁଃଖ ସୁଖ ଦୁଃଖ ସମୟରେ ସମସ୍ତ ପ୍ରକାର ସହଯୋଗ କରିଥିବା ପାଇଁ ପୀଡ଼ିତ ପରିବାର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଗତକାଲି ଯେଉଁ ଚଚରାଗୁଡ଼ା ଗାଁରେ ଗୋଟେ ଘଟଣା ଘଟିଥିଲା, ବହୁତ ଦୁଃଖଦାୟକ ଘଟଣା। ଏଇଟା ଜାଣିଲା ପରେ ଆମେ ଆରକ୍ଷୀ ଅଧୀକ୍ଷକଙ୍କ ସହିତ କଥା ହେଇଥିଲୁ ଏବଂ ତୁରନ୍ତ ଆସିକି ଯିଏ ଦୋଷୀ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ବି ହେଲା ଆଉ ତାକୁ ପୋଷ୍ଟମର୍ଟମ ମଧ୍ୟ ହେଇଛି। ପିଏମ୍ ରିପୋର୍ଟ କ'ଣ ବାହାରୁଛି, ଇନକ୍ୱେଷ୍ଟରେ କ'ଣ ବାହାରିଲା ଏବଂ ଏନକ୍ୱାରି କଲା ପରେ ଜଣାପଡ଼ିବ। ଯେଉଁମାନେ ମଧ୍ୟ ପୁଣି ଯଦି ଥିବେ ତାଙ୍କ ସାଥିରେ, ନିଶ୍ଚିତ ଭାବରେ ଧରା ପଡ଼ିବେ। ଆଇନ ତାର କାମ କରିବ।
ଏବେ ଯୋଉ ପରିବାର ମଧ୍ୟ ସାକ୍ଷାତ କଲେ, କଣ ଆପଣ ଆଲୋଚନା କଲେ?
ହଁ, ତାଙ୍କର ଚାରି ଭଉଣୀ, ଦୁଇ ଭଉଣୀ ବାହା ହେଇଯାଇଛନ୍ତି, ଗୋଟେ ଭଉଣୀଙ୍କର କାଳ ହେଲା, ଆଉ ଜଣେ ଅଛି। ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଆସିଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ପ୍ରକାର ମଧ୍ୟ ଆଲୋଚନା ହେଲା।
ଆମେ ନବରଙ୍ଗପୁର ବିଧାୟକ ଆମର ଗୌରୀଶଙ୍କର ମାଝୀ ଆଇଲା। ଏ ଆମର ଦୁଃଖ ବିଷୟ ଶୁଣିକରି ଆମେ ପୋଲିସ ପ୍ରଶାସନ ସବୁ କାଇସେ କରି ଆମେ ସେ କାଇସେ କଲୁ। ସେଇଟା ଶୁଣିକରି ଆମର ଗୌରୀଶଙ୍କର ମାଝୀ ବି ଆଇଲା ଆରି ଆମର ଦୁଃଖ ସୁଖ ସବୁ ବୁଝିକରି ସବୁ ଗଲା। ଯା, ତମେ ଚିନ୍ତା କର ନାହିଁ, ମୁଁ ଅଛି, ତମ ପଛରେ ଅଛି। ତମେ କେସଟାକୁ ତମକୁ ଯେମିତିକିରି ତମକୁ ମୁଇଁ କାଇସେ କରେଇଦେବି ବୋଲିକିରି କହିଲେ ଆମର ସେ।